ଆଜିର କାହାଣୀର ନାଁ ହର୍ଷବର୍ଦ୍ଧନ। 1400 ବର୍ଷ ତଳେ ଥାନେଶ୍ୱର ଥିଲା ଏକ ସମୃଦ୍ଧ ରାଜ୍ୟ। ତହିଁ ରାଜୁତି କରୁଥିଲେ ପ୍ରଭାକର ବର୍ଦ୍ଧନ। ତାଙ୍କର ଥିଲେ ଦୁଇ ପୁତ୍ର, ରାଜ୍ୟବର୍ଦ୍ଧନ ଆଉ ହର୍ଷବର୍ଦ୍ଧନ, ଏବଂ ଗୋଟିଏ କନ୍ୟା ରାଜଶ୍ରୀ। କୌନଜର ରାଜା ଗ୍ରହବର୍ମଣଙ୍କ ସହ କନ୍ୟାର ବିବାହ ହେଲା। ଗ୍ରହବର୍ମଣଙ୍କ ସହ ରାଜଶ୍ରୀଙ୍କ ବିବାହ ଅନୁଷ୍ଠିତ ହେବାର ଅଳ୍ପଦିନ ଉତ୍ତାରୁ ମାଲୁଅ ଦେଶର ରାଜା କୌନଜ ଆକ୍ରମଣ କଲେ। ଗ୍ରହବର୍ମଣ ସେଭଳି ଆକ୍ରମଣ ସାମ୍ନା କରିବାକୁ ପ୍ରସ୍ତୁତ ନଥିଲେ। ଯୁଦ୍ଧରେ ତାଙ୍କର ମୃତ୍ୟୁ ହେଲା। ମାଲୁଅର ଉଦ୍ଧତ ରାଜା ରାଜଶ୍ରୀଙ୍କୁ ବନ୍ଦିନୀ କରି ନେଇଗଲେ। ସେ ହୃଦୟ ବିଦାରକ ସମ୍ବାଦ ଶୀଘ୍ର ଥାନେଶ୍ୱରରେ ଯାଇ ପହଞ୍ଚିଲା। ରାଜା ପ୍ରଭାକର ବର୍ଦ୍ଧନ ଆଉ ତାଙ୍କର ଦୁଇ ପୁତ୍ର ଦୁଃଖରେ ଭାଙ୍ଗି ପଡ଼ିଲେ। କାଳ ବିଳମ୍ବ ନ କରି ଜ୍ୟେଷ୍ଠ ରାଜପୁତ୍ର ରାଜ୍ୟବର୍ଦ୍ଧନ ମାଲୁଅ ଅଭିଯାନ କଲେ। ମାଲୁଅର ରାଜାଙ୍କ ସହ ତାଙ୍କର ଘୋର ଲଢ଼େଇ ହେଲା। ମାଲୁଅ ରାଜା ପରାଜିତ ହେଲେ। ସେ ଭଉଣୀ ରାଜଶ୍ରୀଙ୍କୁ ମୁକ୍ତ କଲେ। ଭାଇ ଭଉଣୀ କିଛି ସମୟ ଅଶ୍ରୁପାତ କରି ଥାନେଶ୍ୱର ଅଭିମୁଖେ ଚାଲିଲେ। କିନ୍ତୁ ଗୌଡ଼ର ରାଜା ଶଶାଙ୍କ ହଠାତ୍ ସେମାନଙ୍କୁ ପଥ ମଧ୍ୟରେ ଆକ୍ରମଣ କଲେ। ଉଭୟ କୌନଜ ଆଉ ମାଲୁଅ ଦଖଲ କରିବା ତାଙ୍କର ଉଦ୍ଦେଶ୍ୟ ଥିଲା ବୋଲି ମନେହୁଏ। ରାଜ୍ୟବର୍ଦ୍ଧନ ଏ ଅଚାନକ ଆକ୍ରମଣର ପ୍ରତିରୋଧ କରିବାକୁ ଯାଇ ପ୍ରାଣ ଦେଲେ। ରାଜଶ୍ରୀ ସେ ଗୋଳମାଳ ଭିତରେ କୁଆଡ଼େ ପଳେଇଗଲେ। ତେଣେ ଥାନେଶ୍ୱରଠାରେ ରାଜା ପ୍ରଭାକର ବର୍ଦ୍ଧନଙ୍କର ମୃତ୍ୟୁ ଘଟିଲା। ମନ୍ତ୍ରିମଣ୍ଡଳ ଓ ଅମାତ୍ୟମାନଙ୍କର ସିଦ୍ଧାନ୍ତକ୍ରମେ ହର୍ଷବର୍ଦ୍ଧନଙ୍କୁ ସିଂହାସନ ଆରୋହଣ କରିବାକୁ ହେଲା। ସେତେବେଳେ ତାଙ୍କର ବୟସ ମାତ୍ର 16। ପରେ ପରେ ତରୁଣ ରାଜା ଭଉଣୀଙ୍କ ଅନ୍ୱେଷଣରେ ନିଷ୍କ୍ରାନ୍ତ ହେଲେ। ସେ ବୁଲି ବୁଲି ଗୋଟେ ବଣରେ ପଶିଲେ। ବଣରେ ଗୋଟେ ଅଞ୍ଚଳରେ ସେ ଦେଖିଲେ ଏକ ଅଦ୍ଭୁତ ଦୃଶ୍ୟ। ସେଠାରେ ବାଘ ସିଂହଙ୍କ ଭିତରେ ଅବାଧରେ ବୁଲୁଥିଲେ ହରିଣମାନେ। ଆଖପାଖରେ ଜଣେ ମହାପୁରୁଷ ବାସ କରୁଛନ୍ତି ବୋଲି ସେ ବୁଝିଲେ। ଅଚିରେ ସେ କେତେଜଣ ସନ୍ନ୍ୟାସୀଙ୍କୁ ଦେଖିଲେ। ସେମାନେ ତାଙ୍କୁ ସେମାନଙ୍କ ଗୁରୁ ପାଖକୁ ନେଇଗଲେ। ଜଣେ ସନ୍ନ୍ୟାସୀ ଖବର ଦେଲେ, ବଣର ଗୋଟିଏ ପ୍ରାନ୍ତରେ ଜଣେ ଯୁବତୀ ଅଗ୍ନିକୁଣ୍ଡ ପ୍ରସ୍ତୁତ କରୁଛନ୍ତି। ହର୍ଷବର୍ଦ୍ଧନ ଆଉ ଗୁରୁ ସଙ୍ଗେ ସଙ୍ଗେ ବାହାରିଗଲେ ଆଉ ନିର୍ଦ୍ଦିଷ୍ଟ ସ୍ଥଳରେ ପହଞ୍ଚିଲେ। ଦେଖିଲା ବେଳକୁ ରାଜଶ୍ରୀ ହିଁ ନିଜକୁ ବିସର୍ଜନ ଦେବା ନିମନ୍ତେ ଅଗ୍ନିକୁଣ୍ଡ ପ୍ରସ୍ତୁତ କରିଛନ୍ତି। ସେ ଅଗ୍ନିରେ ଝାସ ଦେବା ପୂର୍ବରୁ ହର୍ଷବର୍ଦ୍ଧନ ଆଉ ଗୁରୁ ସେଠି ପହଞ୍ଚିଗଲେ। ହର୍ଷବର୍ଦ୍ଧନ ଭଉଣୀଙ୍କୁ ପ୍ରବର୍ତ୍ତାଇଲେ ସେ ଯେମିତି ତାଙ୍କର ଉପଦେଷ୍ଟା ରୂପେ ରହିବେ। ଭବିଷ୍ୟତରେ ସେ ବି ସନ୍ନ୍ୟାସ ନେଇ ଭଉଣୀଙ୍କ ସହ ବଣ ଭିତରକୁ ଚାଲି ଆସିବେ ବୋଲି କହିଲେ। ଦୁହେଁ ଥାନେଶ୍ୱର ଫେରିଗଲେ। ଏହାପରେ ହର୍ଷବର୍ଦ୍ଧନ ଗୌଡ଼ ଅଭିଯାନ କରି ଶଶାଙ୍କକୁ ପରାଜିତ କଲେ। ଧୀରେ ଧୀରେ ସେ ବହୁ ରାଜ୍ୟ ଜୟ କଲେ ଆଉ ଏକ ବିଶାଳ ସାମ୍ରାଜ୍ୟ ଉପରେ ରାଜୁତି କଲେ। ଭିନ୍ନ ଭିନ୍ନ ଧର୍ମାନୁଷ୍ଠାନକୁ ସେ ସମାନ ପୃଷ୍ଠପୋଷକତା ଦେଉଥିଲେ। ମଧ୍ୟେ ମଧ୍ୟେ ହର୍ଷବର୍ଦ୍ଧନ ତାଙ୍କର ସମସ୍ତ ସମ୍ପତ୍ତିକୁ ଗରିବ ଆଉ ଧର୍ମପ୍ରାଣ ଲୋକଙ୍କ ଭିତରେ ବିତରଣ କରିଦେଉଥିଲେ। ଆପଣମାନେ ଶୁଣୁଥିଲେ ଜହ୍ନମାମୁଁର ଗୋଟେ ଗପ, ହର୍ଷବର୍ଦ୍ଧନ।